ଗତ ନିର୍ବାଚନରେ ବିଜେପି ପାଇଁ ଶ୍ରୀମନ୍ଦିରରୁ ଖୋଲିଥିଲା ବିଜୟର ଦ୍ୱାର। ଶ୍ରୀମନ୍ଦିର ପରିକ୍ରମାରୁ ଶ୍ରେୟ ନେବାକୁ ବିଜେଡି ଉଦ୍ୟମ କରୁଥିବା ବେଳେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠାଇ ସିଧାସଳଖ ଟାର୍ଗେଟ କରିଥିଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ରାଜ୍ୟ ବିଜେପି ନେତା, ରତ୍ନଭଣ୍ଡାର ଚାବି ସହ ଚାରିଦ୍ୱାର ଖୋଲିବା ପାଲଟିଥିଲା ନିର୍ବାଚନର ପ୍ରମୁଖ ପ୍ରସଙ୍ଗ। କୋଟି କୋଟି ଓଡ଼ିଆଙ୍କ ପ୍ରାଣର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ। ବିଜେଡି ସରକାର ହାତରେ ଜଗନ୍ନାଥ ସଂସ୍କୃତି ସୁରକ୍ଷିତ ନୁହେଁ ବୋଲି ନ୍ୟାରେଟିଭ ପ୍ରସ୍ତୁତ କରିଥିଲା ବିଜେପି। ଶ୍ରୀମନ୍ଦିର ପ୍ରସଙ୍ଗ ବିଜେପିକୁ ନିର୍ବାଚନୀ ଫାଇଦା ବି ଦେଇଥିଲା। ତେବେ ପ୍ରଶ୍ନ ଉଠୁଛି, ଗତ ବର୍ଷକ ମଧ୍ୟରେ ଶ୍ରୀମନ୍ଦିରକୁ ନେଇ ରହିଥିବା ସମସ୍ୟା କେତେ ଦୂର ସମାଧାନ ହୋଇଛି? ଦେଖିବା ମୋହନ ସରକାରଙ୍କ ରିପୋର୍ଟ କାର୍ଡ ନମ୍ବର 3।
श्री जगन्नाथ मंदिर के श्री रत्न भंडार के गृह गर्भगृह के आंतरिक कक्ष की चाबियां पिछले 6 साल से लापता है।
ରତ୍ନଭଣ୍ଡାର ଚାବିକୁ ନେଇ ନିର୍ବାଚନ ବେଳେ ବିଜେଡିକୁ ସିଧା ଟାର୍ଗେଟ କରିଥିଲେ ମୋଦି। 6 ବର୍ଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ମିଳୁନି, ଏପରିକି ଚାବି ତାମିଲନାଡୁ ପଳାଇଥିବା କଥା ବି କହିଥିଲେ। ରାଜ୍ୟରେ ବିଜେପି ସରକାର ଆସିବା କ୍ଷଣି ଚାବିର ରହସ୍ୟ ଖୋଲିବା ସହ ଯାଞ୍ଚ ରିପୋର୍ଟ ସାର୍ବଜନୀନ କରାଯିବ ବୋଲି ମୋଦି କହିଥିଲେ। ତେବେ କ୍ଷମତାକୁ ଆସିବା ପରେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ରିପୋର୍ଟ ସାର୍ବଜନୀନ ହେବନି ବୋଲି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ବିଜେପି ସରକାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇଥିଲା, ହେଲେ ଗଣତି ମଣତି କାମ ଶେଷ ହୋଇପାରିନି। ରତ୍ନଭଣ୍ଡାର ମରାମତି ତଥା ରୂପା ଛାଉଣି ପରେ ଗଣତି ମଣତି ହେବ ବୋଲି କୁହାଯାଉଛି। ନିର୍ବାଚନ ବେଳେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। କ୍ଷମତାକୁ ଆସିବା ପରେ ଚାରିଦ୍ୱାର ବି ଖୋଲିଥିଲେ ସରକାର। ହେଲେ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଦର୍ଶନ ଯନ୍ତ୍ରଣା କମିନି। ବିଜେଡି ସରକାର ବେଳେ ଯେଉଁ କଷ୍ଟ ଥିଲା, ବିଜେପି ସରକାରରେ ବି ସେଇ କଷ୍ଟ। ମନ୍ଦିର ଭିତରକୁ ଯିବାକୁ ସିନା ଚାରିଦ୍ୱାର ଖୋଲାଗଲା, ହେଲେ ମନ୍ଦିର ଭିତରେ ଗୋଟିଏ ଦ୍ୱାର ସାତ ପାହାଚ ଦେଇ ମହାପ୍ରଭୁଙ୍କ ଦର୍ଶନ ମିଳୁଛି। ଅସମ୍ଭବ ଗହଳି, ଠେଲାପେଲା ଯୋଗୁଁ ଖରା ଗୁଳୁଗୁଳିରେ ସମସ୍ୟା ଭୋଗୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଭିତର ଭିଡ଼ ପରିଚାଳନାକୁ ନେଇ ଅସନ୍ତୋଷ ଲାଗି ରହିଛି। ଶ୍ରୀ ଜଗନ୍ନାଥଙ୍କ ନାଁ ନେଇ କ୍ଷମତାକୁ ଆସିଲା ବିଜେପି। ତେବେ ବିଜେପି ସରକାରରେ ପ୍ରଥମ ରଥଯାତ୍ରା ସମୟରେ ହିଁ ଘଟିଥିଲା ବଡ଼ ଅଘଟଣ। ଆଡ଼ପ ମଣ୍ଡପ ବିଜେ ବେଳେ ରଥ ଉପରୁ ଚାରମାଳକୁ ମୁହଁ ମାଡ଼ି ପଡ଼ିଯାଇଥିଲେ ବଡ଼ ଠାକୁର ଶ୍ରୀ ବଳଭଦ୍ର। ଘଟଣାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ତଦନ୍ତ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଏହା ମଧ୍ୟରେ ରିପୋର୍ଟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦିଆଯାଇଛି। ହେଲେ କାହା ଅବହେଳାରୁ ଅଘଟଣ ଘଟିଲା, ନା ସେ ନେଇ ତଥ୍ୟ ସାର୍ବଜନୀନ ହୋଇଛି, ନା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଘଟଣାକୁ ବର୍ଷେ ପୂରିବାକୁ ଯାଉଛି, ପୁଣି ରଥଯାତ୍ରା ଆସିଲାଣି। ହେଲେ ତଦନ୍ତ ଅନୁସାରେ ଆକ୍ସନ ନ ହେବା ସରକାରଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ହେଉ କି ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ କଥା ହେଉ, ରାଜ୍ୟ ସରକାର ଶ୍ରୀମନ୍ଦିର ଉନ୍ନତି ପାଇଁ ପଦକ୍ଷେପ ନେଇଛନ୍ତି। ତେବେ ଯେଉଁଭଳି ନିର୍ବାଚନ ସମୟରେ ଶ୍ରୀ ଜଗନ୍ନାଥଙ୍କ ପ୍ରସଙ୍ଗ ଉଠାଇଥିଲେ, ସେଭଳି ଆକ୍ସନ ଦେଖିବାକୁ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.